ଆଉ ଆମେ ଅଛୁ କୋଲକାତାରେ ଏବେ। ଆମେ କୋଲକାତା ଆସିଲୁ କ'ଣ ନା, ଯେମିତି ଆପଣମାନଙ୍କୁ ଅଲରେଡ଼ି କହିଥିଲି, ଆମର ଭିଜା ବଗେରା ସବୁ ପ୍ରୋସେସ୍ କରିବାର ଥିଲା ଲୁଇ ଆଉ ଗୁଡ଼ିଆଙ୍କର। ସାମାନେ ଏବେ ଆମେ ଖାଇକି ଆସିଲୁ ଭିକ୍ଟୋରିଆ ମେମୋରିଆଲ ଦେଖିବା ପାଇଁ। ଚାଲନ୍ତୁ ଯିବା, ଲୋକେସନଟା ବଢ଼ିଆ ହେଇଛି। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ଗଙ୍ଗାଘାଟ ପାଖରେ। ଆଉ ଏଠି ଦେଖନ୍ତୁ, ସନ୍ଧ୍ୟା ଆରତି ଏଠି ହୋଇ।
ଯାହା ହଉ, ଯେଉଁ ଟାର୍ଗେଟ୍ ନେଇ ଯାଇଥିଲୁ ସେ କାମ ଆମର ସରିଗଲା। ତ ସବୁ ପ୍ରୋସେସ୍ ପୁରା ଡନ୍ ଯିବା ପାଇଁ ସାଉଦି।
High friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାମାନେ ବ୍ୟାକଗ୍ରାଉଣ୍ଡରୁ ଦେଖିପାରୁଥିବେ, ଆମେ କେଉଁ ଗୋଟେ ହୋଟେଲ ରୁମ୍ରେ ଅଛୁ। ତ ଆଉ ଆମେ ଅଛୁ କୋଲକାତାରେ ଏବେ। ଆମେ କୋଲକାତା ଆସିଲୁ କ'ଣ ନା, ଯେମିତି ଆପଣମାନଙ୍କୁ ଅଲରେଡ଼ି କହିଥିଲି, ଆମର ଭିଜା ବଗେରା ସବୁ ପ୍ରୋସେସ୍ କରିବାର ଥିଲା ଲୁଇ ଆଉ ଗୁଡ଼ିଆଙ୍କର। ତ ଏନଗେଜମେଣ୍ଟର ସାରିକିରି ଆମେ ରାତି 12ଟାରେ, ମାନେ ଦିନ ସାରା ତ ସେଦିନ ଯାହା ଦୌଡ଼ା ଧପଡ଼ା ହେଇଥିଲା, ରାତି 12ଟାରେ ପୁଣି ଆମେ ବାହାରିଲୁ ଓଡ଼ିଶାରୁ କୋଲକାତା ବାଇ ରୋଡ଼, କାର୍ ନେଇକିରି ଆସିଛୁ। ତ ଆଉ ଏତେ ବାଧା ହେଇଥିଲା ଯେ ମାନେ ବିଶ୍ୱାସ କରିବେନି, ମୁଁ ଭିଡ଼ିଓ ସୁଟ୍ କରିବି ବୋଲି ଭାବିଥିଲି, ହେଲେ ଭିଡ଼ିଓ ସୁଟ୍ ହିଁ କରିପାରିଲି। ମୁଁ କହିଲି ରାତିରେ ବି ଏମିତି ଗାଡ଼ିରେ ତ ଯିବା। ତାପରେ ଗୋଟେ ଟାର୍ଗେଟେଡ୍ ଟାଇମ୍ରେ ଆମକୁ ଯାଇକିରି ପହଞ୍ଚିବାର ଥିଲା। କାଲି ଆମେ ଆସିକି 10ଟା ଭିତରେ ପହଞ୍ଚିବାର ଥିଲା। ତ ସେଥିପାଇଁ ପୁରା ଆଉ କେଉଁଠି ଭିଡ଼ିଓ କିଛି ହେଇପାରିଲାନି। ମୁଁ କହିଲି ଆଜି ଆପଣମାନଙ୍କୁ ପୁରା ଗୋଟେ ବଢ଼ିଆ ଭିଡ଼ିଓଟେ ଆପଣମାନଙ୍କୁ ଦେବା। କେମିତି କ'ଣ ହେଲା ମୁଁ ଆପଣମାନଙ୍କୁ ସବୁ ଡିଟେଲରେ କହିବି। ତ ଏବେ ଆମେ କାଲି ଯାଇଥିଲୁ ମେଡ଼ିକାଲ କରିବା ପାଇଁ। ମେଡ଼ିକାଲ ଲୁଇଙ୍କର ହେଲା, ମେଡ଼ିକାଲ ସବୁ କ୍ଲିୟର ହେଇଗଲା। ଆଜି ଯାଉଛୁ ଭିଏଫଏସ୍ ସେଣ୍ଟରକୁ ଭିଜା ବଗେରା ସବୁ ପ୍ରୋସେସ୍ କରିବା ପାଇଁ। ତ ଚାଲନ୍ତୁ ଯିବା, ଆଉ ଆଜି ଦିନ ସାରା କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଏଠି ମା ଝିଅ ସବୁ ରେଡ଼ି। ରୁଦ୍ର ବି ଆସିଛି ଆମ ସାଙ୍ଗରେ। ଆଉ ଯଦି ରୁଦ୍ର ନ ଆସିଥାନ୍ତା, ମୁଁ ବୋଧେ କୋଲକାତାରେ ପହଞ୍ଚି ପାରିନଥାନ୍ତି, କାରଣ ଇଏ ମା ଝିଅ ଟୋଟାଲି ରାତି ସାରା ଟୋଟାଲି ପଛପଟେ ତକିଆ ପକେଇକିରି ଶୋଇଲେ। ଦୁଇଟା ତକିଆ ଆଣିକି ଆସିଥିଲେ ଘରୁ, ଶୋଇଲେ। ଆମେ ରୁଦ୍ରର ମୋର ରାତି ସାରା ଅନିଦ୍ରା। ଗୁଡୁ, ତମେ ସେଦିନ ଶୋଇନଥିଲ ଗାଡ଼ିରେ ଯେତେବେଳେ ଆମେ କୋଲକାତା ଆସିଥିଲେ? ଭଲସେ ଶୋଇଲଟି? ମାମାର ତମର ଶୋଇନଥିଲ? ଶୋଇଥିଲ। ଆଉ ଉଠିଲ କେତେବେଳେ? 12:30। ଯେତେବେଳେ ତ ହବ ତମର 12:30। ଆଉ ସକାଳ ହେଲେ 12:30, ରାତି ହେଲେ 12:30। ଏଇ ଘଣ୍ଟାରେ ତୋର 12:30 ଉପରକୁ ଡେଉନି। ତ ଚାଲନ୍ତୁ ଯିବା। ଏବେ ଆମେ ରେଡ଼ି ହେଇଗଲାଣୁ। ଏବେ ଟାଇମ୍ ହେଇଛି ଦେଖନ୍ତୁ କେତେଟା, 11ଟା ବାଜିଛି, 11ଟା 10 ହେଇଛି। ଆମକୁ 12:30ରେ ଆମର ଆପଏଣ୍ଟମେଣ୍ଟ ଅଛି ଭିଜା ଅଫିସରେ। ତ ତା ପୂର୍ବରୁ ଯାଇକି ଅଧଘଣ୍ଟା ପୂର୍ବରୁ ପହଞ୍ଚିବା। କିଛିଟା ଡକୁମେଣ୍ଟ ବି ସବୁ ପ୍ରିଣ୍ଟ କରିକିରି ନେଇକି ଯିବାର ଅଛି। ବହୁତ ଗୁଡ଼ିଏ ଡକୁମେଣ୍ଟ ଆକ୍ଚୁଆଲି ଦରକାର ଭିଜା ପାଇଁ। ଏତେ ହେଡ଼ା, ପଇସା ଖର୍ଚ୍ଚ, ମାନେ ଧନହାନି, ପ୍ରାଣପୀଡ଼ା, ସବୁ ପ୍ରକାର ଜିନିଷ। ଆଉ ଖାସ କରି ଭିଏଫଏସ୍ ସେଣ୍ଟରଟା ଯେହେତୁ ବାହାରେ, ଆମ ଷ୍ଟେଟ୍ରେ ନାହିଁ, ସେଥିପାଇଁ ଆହୁରି ଅସୁବିଧା। ତ ଆଗକୁ ଏବେ ତ ଭିଏଫଏସ୍ ଅଲରେଡ଼ି ଖୋଲିଗଲାଣି, କିନ୍ତୁ ଲିମିଟେଡ଼ 10ଟା କଣ୍ଟ୍ରିକି ହିଁ ସର୍ଭିସ୍ ଦେଉଛି। ଲାଇକ୍ ଅଷ୍ଟ୍ରେଲିଆ ଫଷ୍ଟ୍ରେଲିଆ ବୋଧେ ଦେଉଛି, ଏମିତି କିଛିଟା କଣ୍ଟ୍ରି ଅଛି। ବାକି ସାଉଦି ଫାଉଦି ଗଲ୍ଫ କଣ୍ଟ୍ରିଜ୍ ପାଇଁ ଏପର୍ଯ୍ୟନ୍ତ ଓପନ୍ ହେଇନି। ତ ହେଲେ ସୁବିଧା ହେବ। ଆଉ ତାମାନେ ଦେଖନ୍ତୁ, ହୋଟେଲ ରୁମ୍ଟା ଆମର ଏଇଭଳିଆ, ଏଇଟା ଭଲ ଅଛି। ରୁଦ୍ର ପାଇଁ ଏଠି ଗୋଟେ ବେଡ଼୍ ଅଛି, ଆଉ ସେଇଟା ଗୋଟେ ଡବଲ୍ ବେଡ଼୍, ରୁଦ୍ରର ଏଇଟା ସିଙ୍ଗଲ ବେଡ଼୍। ଆଉ ବେଡ଼୍ ଭିତରେ ଦେଖନ୍ତୁ, ରୁମ୍ ଭିତରେ କେଡ଼େ ବଡ଼ ଟିଭି ଲାଗିଛି। ଆମ ବ୍ଲଗ୍ ସକାଳୁ ଚାଲିଛି ଯେ ଚାଲିଛି, ଗୁଡ଼ିଆ ବସି ଦେଖୁଛି। ଓ କ୍ୟା ହୁଆ? କବାଟ କାହିଁ ଖୋଲା ହଉନି? କବାଟ ଦିଆ ହେଇଯିବା, ତମେ ପଳେଇବ ବୋଲି ବାହାରକୁ। ଆଉ ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି କମନ୍ ଏରିଆ। ଏଠି ସୋଫା ଫୋଫା ସବୁ ଅଛି। ଏଇଟା ଆକ୍ଚୁଆଲି ମଣିପାଲ ହସ୍ପିଟାଲ ଯେଉଁ କୋଲକାତାର, ତା ଫ୍ରଣ୍ଟଟା ପୁରା। ତ ଆପଣମାନେ ଦେଖିଥାନ୍ତୁ ଏ ହୋଟେଲଟା। ଯଦି କେଉଁମାନେ ବି କୋଲକାତା ଆସୁଛନ୍ତି ନା କିଛି ମେଡ଼ିକାଲ ପାଇଁ, ଏ ହୋଟେଲଟା ପୁରା ବେଷ୍ଟ ଅଫ୍ ବେଷ୍ଟ ସର୍ଭିସ୍। ଏଠି ଦେଖନ୍ତୁ, କିଚେନ୍ ଏରିଆ ବି ଦେଇଛି, ଓଭେନ୍ ଫୋଭେନ୍ ଅଛି, ଫ୍ରିଜ୍ ଅଛି। ମାନେ ପାଣି କିଣିବାକୁ ବି ପଡ଼ିବନି, ପାଣି ପାଇଁ ଫିଲ୍ଟର ଅଲରେଡ଼ି ଲାଗିଛି, ଆକ୍ୱାଗାର୍ଡ଼ ଲାଗିଛି। ତ ପୁରା ପୁରା ଆପଣମାନେ ଗ୍ରେଟ୍ ସର୍ଭିସ୍ ଆପଣମାନଙ୍କୁ ଏଠି ମିଳିବ। ଆଉ ବହୁତ ହି ସୁନ୍ଦର କମ୍ପ୍ଲେକ୍ସ ଏଇଟା। ପାର୍କିଂ ବି ଗାଡ଼ିର ସବୁ ଅଛି। ତ ଆପଣମାନେ ଯଦି କେଉଁମାନେ ମଣିପାଲ ହସ୍ପିଟାଲ ଆସିବେ, ତା ସାମ୍ନାରେ ହୋଟେଲ ଲେକ୍ ଭ୍ୟୁ, ତ ଏଇଠି ଆସି ବୁକିଂ କରିପାରିବେ। ଯିବା। କ'ଣ ପୁରା ଷ୍ଟାଇଲ୍ ଫାଇଲ୍ ମାରିକିରି ବାହାରିଲାଣି, ପୁରା ଛତୁ ଷ୍ଟାଇଲ୍। ଗୋଟେ ଚୁଟି କେରକେରା କଲା ଦିନ ଠାରୁ କ'ଣ ଖାଲି ଷ୍ଟାଇଲ୍ ମାରୁଛ? ଗୁଡୁ, ଦେଖିଲୁ ମାମା ଷ୍ଟାଇଲ୍ ମାରୁଛି। ଗୁଡୁନୁ, ତମେ ଟିକେ ଷ୍ଟାଇଲ୍ ମାରିଦେଲ, ତମେ ଟିକେ ଚଷମା ପିନ୍ଧିଦେଲ। ଇଏ କି ଚାଲିବା, ଇଏ କି ଚାଲିବା! ଚାଲ, ଆସ ଯିବା, ଆସ ଯିବା। ଓ ଓ ଓ, କି ମୁହଁ! ଗୁଡୁ, ଗୁଡୁ, ଏ ଗୁଡୁ, ଆମ ଗାଡ଼ି କାଇଁ? କୋଉଠି? ଏଇଟା ନୁହଁ ବା, ସେଇଟା। ସାମାନେ ଏବେ ଆମେ ଚାଲିଲୁ। ଆଉ ଏବେ ଗାଡ଼ିରେ ଗୁଡୁ, ଆମେ କୁଆଡ଼େ ଯାଉଛେ? ବାହାଘରକୁ। ସିଏ ଧରିଛି ଗଲା ଆଉ ତାର ବାହାଘର ଯାହା ଗୋଟେ ହଉଛି, ଯାହା ଗୋଟେ ହଉଛି ଖାଲି ବାହାଘର।
ବଜାର କୋଲକାତା।
ବଜାର କୋଲକାତା କ'ଣ, ଆମ ଭୁବନେଶ୍ୱରରେ ବି ମାର୍କେଟ ବିଲ୍ଡିଂରେ ତ ଯାହା ହଉଛି ଏବେ ବାହାଘର। ଗୁଡୁ, କାହାର ବାହାଘର ହଉଛି? ଏ?
ଏଇନା ମୋ ଝିଅର ଗୋଟେ ବାହାଘରିଆ ମାହୋଲ ଚାଲିଛି ଆଉ।
କାହାର ବାହାଘର ହଉଛି?
ନା କହୁନ ଟିକେ, କାହାର ବାହାଘର ହଉଛି? ଆମର କାହାର ବା?
ଓମିର।
ଓମିର ବାହାଘର। ତ ଓମିର ବାହାଘର, ଆପଣମାନେ ସମସ୍ତେ ଆସିବେ ଖାଇବାକୁ ଆଉ।
ଓମି, ସମସ୍ତଙ୍କୁ ଡାକିବା। ଆଉ କଣ ଭୋଜିରେ କରିବା ଓମି? ଭୋଜିରେ କଣ କରିବା?
ଆଡ଼କୁ ଟିକେ ମୁହଁ କରୁନ।
ଆଁ?
ଆଡ଼କୁ ଟିକେ ମୁହଁ କରବା।
ଟିକେ ଦେଖ, ଭୋଜିରେ କଣ ଆଇଟମ ହବ? ଓମି ଏଇନା କିଛି କହିପାରିବେନି। କଣ ହବ? ଚିକେନ।
ଚିକେନ ହବ। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ଏବେ ବାଟରୁ ଖାଲି କିଛିଟା ପ୍ରିଣ୍ଟ ନେଇକି ଯିବାର ଅଛି। ମାନେ ଡକୁମେଣ୍ଟର କିଛିଟା ପ୍ରିଣ୍ଟ ମୋ ପାଖରେ ଅଛି, ଆଉ କିଛିଟା ପ୍ରିଣ୍ଟ ଏବେ ଏବେ ଜଷ୍ଟ ମୋ ପାଖକୁ ଯେଉଁଟା ଏଜେଣ୍ଟ ପଠେଇଛି, ତ ସେଇଟାକୁ ପ୍ରିଣ୍ଟ ଆଉଟ୍ କରିବାର ଅଛି। ବାକି ଫଟୋ ଫଟୋ ତ ମୁଁ କାଲି ସବୁ ବାହାର କରିଦେଇଥିଲି। ତ ଚାଲନ୍ତୁ ଯାଇକି ପହଞ୍ଚିବା। 20 ମିନିଟ୍ ଏଠି ଦେଖାଉଛି, ଯେଉଁ 5 କିଲୋମିଟର ଏଠୁ ଜମା ହୋଟେଲ ପାଖରୁ। ଆକ୍ଚୁଆଲି ଏଇଟା ହୋଟେଲଟା ନା ପୁରା ମୋର ସେଣ୍ଟରରେ ଆମର ପଇଲା ନୁହଁ? ସେପଟକୁ 5 କିଲୋମିଟର ମେଡ଼ିକାଲ ଚେକଅପ୍ ପାଖକୁ, ପୁଣି ଏପଟକୁ 5 କିଲୋମିଟର। ତ ଚାଲନ୍ତୁ ଯାଇକି ପହଞ୍ଚିବା। ସବୁ କାମ ଟିକେ ସରିଗଲେ ସେଇଟା ମେନ୍ କାମ, ଯେଉଁ କାମ ପାଇଁ ମଣିଷ ଏତେ ବାଟ ଦୌଡ଼ିକିରି ଆସିଛି, ଏତେ ଦିନ ହେଲାଣି ଅପେକ୍ଷା କରିଛି, ସେଇ ଗୋଟାକ ହେଇଗଲେ ଗଲା, କାମ ସରିଲା, ପୁଣି ଆମେ କାଲି ବାହାରିଯିବୁ। ତ ଚାଲନ୍ତୁ ଯିବା। ଆଉ ଆପଣମାନେ କୋଲକାତାରେ ବି ଟିକେ ଝଲକ ଟିକେ ନେଇଯାଆନ୍ତୁ। Kolkata is not like that premium, but ମାନେ ଲାଗୁଛି ଯେମିତି ଆମର ଭୁବନେଶ୍ୱରର କିଛିଟା ଭୁବନେଶ୍ୱର ଭଳିଆ ଲାଗୁଛି, କିଛିଟା ମୁମ୍ବାଇର ଯେଉଁ ଗଲି ଟଲି ଭଳିଆ ଲାଗୁଛି, କଟକର କିଛିଟା ଭାଇବ୍ ଦେଉଛି, ମାନେ ଏଇ ଟାଇପ୍ର ଆଉ। ମା ଝିଅ ସାଉଦି ଯିବ, ଭିଜା ପାଇଁ ଆଇଛ, କିଏ ନେଇକି ଯିବ? ହେଁ, ତମେ ତ ଏଇଟା ମାନେ କିଛି କିଛି ଜାଗା ବହୁତ ପୁରା ମୁମ୍ବାଇ ଭଳିଆ ଲାଗୁଛି ନୁହଁ? ଯେମିତି ପୁରୁଣା ପୁରୁଣା ଟିକେ ସେଇଭଳିଆ ନୁହଁ? ସେ ଯେଉଁ CST ସାଇଡ଼କି ଗଲେ ଯେମିତି ଲାଗେ, ପୁରା ସେଇଭଳିଆ। ତ ସାଙ୍ଗମାନେ, ଏବେ ଭିଜା ଅଫିସ୍ ଯାଇକିରି ଫେରୁଛୁ, କିନ୍ତୁ ଯେଉଁ କାମ ପାଇଁ ଆସିଥିଲୁ ସେ କାମ କମ୍ପ୍ଲିଟଲି ହେଲାନି। ହେଲାନି କ'ଣ, ସେ କହିଲେ କାଲି ପୁଣି ସକାଳେ ଆସିବାକୁ ପଡ଼ିବ। ଆକ୍ଚୁଆଲି ଏଠି ଜାଣି ଶୁଣିକି ମାନେ ପଇସା ନେବା ଚକ୍କରରେ ନା ସେଟାକୁ ଲାଉଞ୍ଜରେ କରିବା ପାଇଁ ଚେଷ୍ଟା କରାଉଛନ୍ତି। ଆଜି ଅଲରେଡ଼ି ମୋର ଆପଏଣ୍ଟମେଣ୍ଟ ଥିଲା, ସବୁ ଡକ୍ୟୁମେଣ୍ଟ ମୋର ରେଡ଼ି ଥିଲା, ଖାଲି ମେଡ଼ିକାଲଟା ଆସିନି। ବମ୍ବେ ବଗେରାରେ ମୋ ଏଜେଣ୍ଟ କହିବା ହିସାବରେ ମୋର ବି ସେଇଆ ହେଇଥିଲା ଯେ ଆଗ ଭିଜାର ମୋଫା ନମ୍ବର ଆସିଗଲା ପରେ ମେଡ଼ିକାଲ ରିପୋର୍ଟ ଯାଇକି ଆଣନ୍ତି। ଇଏ କହୁଛନ୍ତି ଆଗ ତୁମେ ମେଡ଼ିକାଲ ରିପୋର୍ଟ ଯାଇକି ନେଇକି ଆସ, ତାପରେ ଯାଇକି ଆମେ ପ୍ରୋସେସ୍ କରିବୁ।
ସିଏ ଜାଣିଛନ୍ତି ମେଡିକାଲ ରିପୋର୍ଟ ହିଁ ଗୋଟେ ଦିଟା ବେଳକୁ ଦେବେ।
ଆଉ ହଁ, ସେ ଜାଣିଛି। ତାପରେ ଦ୍ୱିତୀୟ ଜିନିଷ ହେଉଛି, ଆଜି ଯେହେତୁ ମୋର ଆପଏଣ୍ଟମେଣ୍ଟ ଅଛି, କାଲି ମୋତେ କରିବାକୁ ଯଦି କରିବ ଆଉ ଆପଏଣ୍ଟମେଣ୍ଟ ତ ମିଳିବନି, ମୋତେ ସ୍ପେଶାଲ ଲାଉଞ୍ଜ ରିକ୍ୱେଷ୍ଟରେ ହିଁ କରିବାକୁ ପଡ଼ିବ। ତ ଯେଉଁଟା ପର୍ ପର୍ସନ୍ 7,500 ନେବା କଥା ନା, ସେ 10,000 ନା 11,000 ନେବେ। ଏମିତି ହେଉଛି ଇଏ, ଏମିତି ଚାଲିଛି। ମୁଁ ଆଉ ଯୁକ୍ତିତର୍କ ବି ତାଙ୍କ ସାଙ୍ଗରେ କିଛି କଲିନି। ମୁଁ କହିଲି ଆଉ କ'ଣ ଆଙ୍କ ସହିତ ଯୁକ୍ତିତର୍କ କଲେ ମୋର ଟାଇମ୍ ୱେଷ୍ଟ ହେବ, କେଉଁ ଜିନିଷରେ ଗୋଟେ ଅଟକେଇ ଦେବେ, ସେଠୁ ମୋତେ ପୁଣି ଦୌଡ଼ିବାକୁ ପଡ଼ିବ, ଆଉ ମୋ ପାଖରେ ଟାଇମ୍ ବି ନାହିଁ। ମୋତେ ଯେତେ ଶୀଘ୍ର ସାରିକିରି ମୋତେ ପୁଣି ଘରକୁ ଯିବାର ଅଛି, ଗଲେ ପୁଣି ବାହାଘରର ସବୁ ମାହୋଲ, ବାହାଘରର ଗୁଡ଼ାଏ କାମ ରହିଲାଣି। ତ ସେଥିପାଇଁ ଟିକେ ମୁଁ କହିଲି ଛାଡ଼, ଯାହା ହେଉଛି ସେ ବରଂ ପଇସା ଅଧିକା ପଡ଼ୁ, କିନ୍ତୁ ଆମେ କରିଦେଇକିରି ଯିବା। ଆଉ 6-7 ହଜାର ଟଙ୍କା ମୋର ଏକ୍ସଟ୍ରା ଏଇନା ଯିବ। ତ ଏମିତି ହେଉଛି ଜିନିଷ। ତ ଚାଲନ୍ତୁ, ଯାଉଛି ମୁଁ ଏବେ ମେଡ଼ିକାଲ ରିପୋର୍ଟ ପାଇଁ। ବାଟରେ କେଉଁଠି ଟିକେ ଖାଇକିରି ଯିବୁ, ଗୁଡ଼ିଆକୁ ଭୋକ ହେଲାଣି। କୋଉଠୁ କ'ଣ ଖାଇବା ଆମେ? ରୁଟି ଆଉ ଆଡ଼କୁ ଅନଉକିରି କହୁନ। ଏ ଗୁଡ଼ ନା, ଆଡ଼କୁ ଟିକେ ଅନେଇକି କହୁନ।
ତ ଭୋକ ହେଲାଣି।
କ'ଣ ହଉଛି? କ'ଣ ଖାଇବା? କ'ଣ ଖାଇବା କହୁନ? ଚିକେନ ଖାଇବ। ତ ଚାଲନ୍ତୁ ଖାଇବା, ଖାଇ ଦେଇକିରି ତାପରେ ଯିବା। ନଜର ରଖୁଥା, କେଉଁ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଯଦି ଭଲ ଦେଖାଯାଉଥିବ ପଶିଯିବା। ଆଉ ଏଇ ଚିକେନ ତ ଖାଇବା, ଆଉ ଏ ମଟନ ଫଟନ।
ଚାଲୁନ, ରିପୋର୍ଟ ନହେଲେ ଆଣିକିରି ଖାଇବା।
ଇଚ୍ଛା। ତାମାନେ ଏବେ ଆସିକି ମେଡ଼ିକାଲରୁ ମେଡ଼ିକାଲ ରିପୋର୍ଟ ମିଳିଗଲା ଆଉ ଲୁଇ ଫିଟ୍ ଅଛନ୍ତି। ଆଉ ଶୁଣିକି ଖୁସି ଲାଗିଲା ଯେ ଲୁଇ ଫିଟ୍ ଅଛନ୍ତି, କୌଣସି ପ୍ରକାର ରୋଗାକ୍ରାନ୍ତ ନାହାନ୍ତି। ଭାବୁଥିଲି କାଳେ କ'ଣ ହେଇଯାଇଥିବ, କାଳେ ଡ୍ୟାମେଜ୍ ମାଲଟା ମିଳିଯାଇଥିବ।
ଇଏ ମାନେ ପ୍ରପର ପୁରା ଡକ୍ଟର ପୁରା ଟେଷ୍ଟ?
ନା, ଏଇଟା କେବଳ ମାନେ ସିଭିୟର ରୋଗ, ଯୋଉଟାକି HIV ହେଇଗଲା, ଇଏ ସବୁ ଦୁଇ ତିନିଟା କେସ୍ରେ ସେମାନେ ଟେଷ୍ଟ କରନ୍ତି। ବାକି ଡିଟେଲ ନୁହଁ, କେବଳ ସିରିୟସ୍ ଯେଉଁ ଜିନିଷଟା ସେଇଗୁଡ଼ା। ଆଉ କିଛି ଆବନର୍ମାଲିଟି ଯେଉଁ ଅଛି କି ନାହିଁ ତମ ବଡ଼ିରେ ସେଇଟା। ସାମାନେ ଏବେ ଆସିକି ଆମେ ପହଞ୍ଚିଲୁ ଖାଇବା ପାଇଁ। ଆମ ହୋଟେଲ ଦାଢ଼ରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେ ରେଷ୍ଟୁରାଣ୍ଟ ଅନ୍ନପୂର୍ଣ୍ଣା ରେଷ୍ଟୁରାଣ୍ଟ, ବହୁତ ବଢ଼ିଆ ଖାଇବା। କାଲି ଆମେ ଦିନ ସାରା ପୁରା ଏଇଠି ଖାଇଥିଲୁ, ଖରାବେଳେ ଖାଇଥିଲୁ, ରାତିରେ ଖାଇଥିଲୁ।
ଖାଇ ପିଇକିରି ଏବେ Victoria museum.
ସନ୍ଧ୍ୟାବେଳେ ବି ଖାଇଥିଲୁ। ଏବେ ଖାଇକିରି ଆମେ ଯିବୁ ଭିକ୍ଟୋରିଆ ମ୍ୟୁଜିୟମ୍। ସେଠୁ ଭିକ୍ଟୋରିଆ ମ୍ୟୁଜିୟମରୁ ସେଠୁ ଆମେ ଯିବୁ ବାବୁଘାଟ ଆଡ଼କୁ, ଯଦି ସମୟ ହେଲା, ଭଲ ଯଦି ଲାଗିଲା, ନହେଲେ ନାହିଁ, ରିଟର୍ନ କରିବୁ। ଆଉ ବୁଝୁ, କ'ଣ ଖାଇବ ତମେ? ଚିକେନ୍ ଖାଇବ, ଭାତ ଖାଇବ, ଆଉ ଖଟା ଖାଇବନି? କାହିଁକି ଲୋ? ରାଗ ହବ। ଖଟା ମିଠା ଲାଗୁଛି ଟି? ମିଠା ଲାଗୁଛି ଖଟା। କାଲି ଖାଇନଥିଲ ଖଟା ବା?
ଟିସୁଟା ଗଲେ ପାଣି।
ଚାଲନ୍ତୁ ଖାଇବା। ଖାଇବା ଆସୁ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ସାମାନେ ଏବେ ଖାଇବା ଆସିଗଲାଣି, ଏବେ ଆମେ ଖାଉଛୁ। ମଟନ୍ ମଗିଆ ହେଇଛି।
ପ୍ଲେଟ୍ ଦଉନା ପଠେଇଦେବେ।
ପ୍ଲେଟ୍ରେ ମଗିଆ ହେଇଛି ଆମର। ଲୁଇର ମୋର ମଟନ୍ ଖାଉଛୁ, ରୁଦ୍ର ଚିକେନ୍ ଖାଉଛି, ଗୁଡ଼ିଆ ମାଛ ଖାଉଛି। ଖାଇବା ପୁରା ଦେଖିପାରୁଥିବେ, ପୁରା ଅଥେଣ୍ଟିକ୍, ପୁରା ଦେଶୀ ଖାଇବା। ଦେଶୀ ଖାଇବା, ଟେଷ୍ଟି ଖାଇବା। ସାମାନେ ଏବେ ଆମେ ଖାଇକି ଆସିଲୁ ଭିକ୍ଟୋରିଆ ମେମୋରିଆଲ ଦେଖିବା ପାଇଁ। ଚାଲନ୍ତୁ ଯିବା, ଲୋକେସନଟା ବଢ଼ିଆ ହେଇଛି। କୋଲକାତାର ଗଲି ଫଲ୍ଲିରେ ବୁଲାବୁଲି କରି କରି ମୁଣ୍ଡ ଟିଣ ହେଇଯାଇଥିଲା। ଫାଇନାଲି ଏଠିକି ଆସିଲା ବେଳକୁ ଟିକେ ପ୍ରିମିୟମ୍ ଲାଗୁଛି, ଟିକେ ଭଲ ଲାଗୁଛି। ଗୁଟୁ, କୁଆଡ଼େ ଆସିଛ?
ଟିକେଟ୍।
ଏ।
ଏପଟେ, ଏପଟେ ମାମା, ମାମା, ଏପଟେ, ଏପଟେ।
ଏପଟେ, ଏପଟେ। ତ ସେମାନେ ଏବେ ଆମେ ଗେଟ୍ରେ ଏଣ୍ଟ୍ରି କଲୁ ଆଉ ଟିକେଟ୍, ଏଇଟା ହେଉଛି ଟିକେଟ୍। ଟିକେଟ୍ ଗୋଟାକ ହେଉଛି 50 ଟଙ୍କା ଲେଖା। ଆଉ ଯଦି ଆସିବେ ନା, ଟିକେ କ୍ୟାସ୍ ନେଇକି ଆସିବେ। ଏ ଅନଲାଇନ୍ ବଗେରା, କାର୍ଡ଼ ବଗେରା କିଛି ନେଉନାହାନ୍ତି ତ କ୍ୟାସ୍ରେ ହିଁ ଆପଣ ପେମେଣ୍ଟ କରିବେ। ଏ ଇଏ କିଏ ବା? ଇଏ କିଏ ବା? ଘୋଲା। ଭଲ ହେଇଛି ପୁରା ଏରିଆଟା, ଦେଖନ୍ତୁ, ପୁରା ଗ୍ରିନାରୀ ଗ୍ରିନାରୀ, ପୁରା ପାର୍କ। ତା ଭିତରେ କ'ଣ ଅଛି? କିଛି ନାହିଁ। ଏ? କୋଣାର୍କ ସନ୍ ଟେମ୍ପଲ୍, ହଁ, ଏଇଟା ଗୋଟେ ମେମୋରିଆଲ। ଓ ଓ ଓ, କୁଆଡ଼େ ଯିବ? ଏ ଯାଉଛ ବା। ଘୋଡ଼ା ନାହିଁ ନା, ଘୋଡ଼ା ନାହିଁ। ଆଉ ସେ ଉପରେ ଘୋଡ଼ା, ଏ ଉପରେ ଘୋଡ଼ା। ଏ ତମେ ବସିବ ଘୋଡ଼ାରେ? ଏଇଟା ଘୋଡ଼ା ଚାଲୁନି ବା। ନାଇଁ ବା, ଚାଲୁନି। ସେ ଦେଖୁନୁ, ଠିଆ ହେଇଛି। Statue, statue. ଗୋଡ଼ରେ ଚାଲିବୁ? ଇଏ ପୁଣି କ'ଣ ଗୋଡ଼ରେ ଚାଲିବ? ଚାଲ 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 ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଦେଖନ୍ତୁ ଏରିଆଟା କେତେ ସୁନ୍ଦର ଲାଗୁଛି। ଏଠି ସବୁ ଲୋକ ବସିଛନ୍ତି ନୁହଁ? ଏଗୁলো ପୋଖରୀ। ଏ ଏ ଏ କି ଖୁସି ବା! କ'ଣ ଭାଇ, ପୋଖରୀ ନା କ'ଣ ବା? ଲାଗେନା, ତା ଭିତରେ ଜାନା, ତା ଭିତରେ ଜାନା। ଏ ସବୁ କୋଉ କାଳର ଗଛ ହେଇଥିବ ନୁହଁ? ଏ ପୁରା ଇଏ ଗୋଟେ ଅଲଗା ଟାଇପ୍ର ଗଛ। ଏ ଗଛକୁ କ'ଣ କୁହନ୍ତି କମେଣ୍ଟ କରିବେ। ହଁ ବା, ଇଏ କୋଉ କାଳରୁ ରହିବନି? ଦେବଦାରୁ। ହଁ।
ଦେଖୁନ ସେଇ ପତ୍ର।
ହଁ, ଦେବଦାରୁଟି।
ଓହୋ।
ଦେବଦାରୁଟି।
ଇଏ ତ ଆମ ଆଡ଼େ ସରୁଆ ସରୁଆ।
ସରୁଆ ସରୁଆ ଏପଟେ ଦେଖୁନ।
ଇଏ ରହିଲାଣି ବୋଧେ କୋଉ କାଳରୁ, ସେତେବେଳେ ଇଂରେଜ ଅମଳର ବୋଧେ ଆଉ ହେଲା। ସେତେବେଳେ ସେ ଷ୍ଟାଇଲ ପାଇଁ ଆଣିଥିଲେ। ଆଉ ଇଏ ଡାଳ ଭାଙ୍ଗିଗଲା, ଆମ ଲୋକ ପୋତୁଅନ୍ତି। ଆଉ ଇଏ ସେଇଆ ହିଁ ତ। ବଢ଼ିଆ ଲାଗୁଛି। ଏଇଟା ପୁରା ହ୍ୱାଇଟ୍ ପଥରରେ ହେଇଛି ବା। ମାନେ ଦେଖନ୍ତୁ ପାଖରୁ, ବହୁତ ସୁନ୍ଦର ହେଇଛି, ପୁରା ହ୍ୱାଇଟ୍ ମାର୍ବଲରେ ହେଇଛି। ହ୍ୱାଇଟ୍ ତ ନୁହେଁ, ଏଇଟା ଗୋଟେ ଗ୍ରେ ଟାଇପ୍ର, ଟିକେ ଗ୍ରେ ହ୍ୱାଇଟ୍ ମିଶା ଆଉ ରୋଜ୍ ପିଙ୍କ। ଏଇଟା ରୋଜ୍ ପିଙ୍କ। ମୋ ଝିଅ ପଡ଼ିଗଲା, ମୋ ଝିଅ ମୁଣ୍ଡ ମାଡ଼ ହେଇଗଲା, ଫୁଲିଛି କେତେ ଜୋର ଦେଖିଲେ। ହଁ, ହଉ ହଉ, ଗଲେ ବରଫ ଘଷିଦେବା ହେଲା। କେତେ ଗଛ ଆ ଭିତରେ ଦେଖିଲୁ ନୁହଁ? ପ୍ରବଳ ପୁରା। ମାନେ ଏଇଟା ପାର୍କ, ବେଶୀ ଲୋକ ମାନେ ସନ୍ଧ୍ୟାବେଳେ ଆସିକି ବସା ବସି କରିବାକୁ ନୁହଁ? ହଁ, 6ଟାରେ ବନ୍ଦ ହଉନି ଆଉ କ'ଣ? ଇଏ ଯେଉଁ ଭଳିଆ ଜଙ୍ଗଲ ହେଇଛି, ଆ ଭିତରେ କେସ୍ ହେଇଯିବ। ଚାଲ, 4 ବଜେ ଗୋଟେ ରାଉଣ୍ଡ ମାରି ବାହାରି ପଳେଇବା। ଆଉ ଆ ଭିତରକୁ ଯାଉନାହାନ୍ତି।
ତ ସାଙ୍ଗମାନେ, ସେଠୁ ଏବେ ଆମର ଭିକ୍ଟୋରିଆ ଯେଉଁ ମ୍ୟୁଜିୟମ୍, ସେଠୁ ଏବେ ବାହାରିକିରି ଆଉ ଟିକେ ଏବେ ଯାଉଛୁ ଗଙ୍ଗା ଘାଟ। କୋଲକାତା ଯେହେତୁ ଆସିଛୁ, ଟିକେ ଗଙ୍ଗା ଘାଟ ବୁଲିକିରି ଯିବା। ଆଉ ଯଦି ହେଲା ଟିକେ ଗଙ୍ଗା ଜଳ ବି ଘର ପାଇଁ ନେଇକି ଯିବା। ସମସ୍ତେ କହିଛନ୍ତି ଆମ ପାଇଁ ଗଙ୍ଗା ଜଳ ନେଇକି ଆସିବ। ଯଦି କେଉଁଠି ସେମିତି ଦଉଥିବେ ଗଙ୍ଗା ଜଳ, ବଟଲରେ ଫୁଲ୍ କରିକି ନେଇକି ଯିବା ଆଉ ନା କ'ଣ? ତ ଏବେ ମୁଁ ଦେଖୁଥିଲି ଏଠି ସେଠି ଆରତି ବି ହୁଏ, ଗଙ୍ଗା ଆରତି ବି ହୁଏ। ଯଦି ଆମ ମାନେ ଦେଖିପାରିଲୁ, ଆପଣମାନଙ୍କ ସହିତ ବି ଫୁଟେଜ ସେୟାର କରିବୁ। ତ ଚାଲ ଯିବା, ଟିକେ ବୁଲାବୁଲି କରିକିରି ସେ ଜାଗାରୁ ଆସିବା ଆଉ ନା କ'ଣ ଗୁଡୁଲୁ? ଆଉ ଗୁଡୁଲୁ ଗୋଟେ ଆଣିଛି ଏଠି କଣ୍ଢେଇ ତିଆରି କରିବ ବୋଲିକିରି, ନା ଗୁଡୁ? ଗଲେ କଣ୍ଢେଇ ତିଆରି ହବ ଟି? ହଉ।
ମାମା, ଦେଖିଲ କୋ ନଈ?
ଇଏ ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ସବୁ ହଉଛି ଆଉ।
ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ଗଙ୍ଗାଘାଟ ପାଖରେ। ଆଉ ଏଠି ଦେଖନ୍ତୁ, ସନ୍ଧ୍ୟା ଆରତି ଏଠି ହଇ, ବଟ୍ ଏବେ ଆରମ୍ଭ ହେଇନି। ଏପଟେ ପୂଜା ପୂଜା ଚାଲିଛି। ଆମେ ଯାଉ ଦେଖିବା, ଚାଲ ବୋଟିଂ କରିବା। ସେଠି ଯଦି କ୍ୟାସ୍ ମାଗିବେ, କ୍ୟାସ୍ ମାଗିଲେ ବୋଟିଂ ଗଲା। ମୁଁ କହିଲି କ୍ୟାସ୍ ଯଦି ମାଗିବେ, ବୋଟିଂ ଆଉ କରିହେବନି। ଆମ ପାଖରେ କ୍ୟାସ୍ ନାହିଁ।
ଟାଇମଟା କିନ୍ତୁ ଭଲ ହେଇଛି ବୋଟିଂ କରିବାକୁ।
ତ ସାଙ୍ଗମାନେ, ଏବେ ଆସିଲୁ ଆମେ।
ପଇସା ତ ଖର୍ଚ୍ଚ ନାହିଁ, ଗାଡ଼ି ପାର୍କିଂ 6 ଟଙ୍କା।
6 ଟଙ୍କା ବୋଟିଂ ଏଠି ନୁହଁ ଗୁଡୁ?
ଜୀବନର ଶସ୍ତା ବୋଟିଂ।
ସବୁଠୁ ଶସ୍ତା ବୋଟିଂ 6 ଟଙ୍କା। ହଁ ବା, ଜଣିକିଆ 6 ଟଙ୍କା, ଯିବା 6 ଟଙ୍କା, ଆସିବା 6 ଟଙ୍କା, 12 ଟଙ୍କା ଜଣିକିଆ ବୋଟିଂ। नहीं जही नहीं, मारो, डाइविंग मारो, टाइम लगेगा। ଓ ଗୁଡୁ।
ଏ ଜାଗାଟା ପାଇଲେ ତମେ ପୁରା ଭଲ ଲାଗିଲା।
ମଜା ଲାଗିଲା ନା? ବସୁନ। ତାମାନେ ଦେଖନ୍ତୁ, ବୋଟ୍ ଆସିଲା। ହଁ, ଏ ଉପରେ ତ ବସନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ବୋଟିଂ କରୁଛୁ। ଏବେ ଆମେ ସେଠୁ ଆସିଲୁ, ଯାଉଛୁ ଏବେ ଏମିତି ସେପଟକୁ। ପୁରା ସନ୍ଧ୍ୟା ସମୟ, ପୁରା ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପବନ। ଆଉ ସାମ୍ନାରେ ଦେଖନ୍ତୁ ହାଉଡ଼ା ବ୍ରିଜ। ଏ ସେଇଟା ହାଉଡ଼ା ବ୍ରିଜ ବୋଧେ। ହଁ, ସେଇଟା ହାଉଡ଼ା ବ୍ରିଜ। ସାଙ୍ଗମାନେ, ଏବେ ଆରତି ଆରମ୍ଭ ହେଲା।
ବାବା, ମୁଁ ଟିକେ ଏଇଠି ଲଗେଇଥାନ୍ତି।
ସାଙ୍ଗମାନେ, ଏବେ ବୁଲାବୁଲି କରିକିରି ଆସିଲୁ, ବୁଲି ବୁଲି ପୁରା ଗଙ୍ଗାଘାଟରୁ ନେଇକିରି। ତାପରେ ଆସିଲା ପରେ ଆମେ ଯାଇଥିଲୁ ଫଟୋ ବାହାର କରିବା ପାଇଁ, ପାସପୋର୍ଟ ବାହାର କରିବା ପାଇଁ। ଏତେ ହଇରାଣ ହେଲାଣୁ, କାରଣ ଭିଜା ଅଫିସର ଯେଉଁ ସେ ପାସପୋର୍ଟ, ତା ସାଇଜ୍ ଟିକେ ଅଲଗା। ତ ସେ ସାଇଜ୍ଟା କ'ଣ, ସିଏ ମୋତେ ଗୋଟେ ଦେଇଥିଲେ, ଗୋଟେ ସ୍ଲିପ୍ ଦେଇଥିଲେ, ବଟ୍ ସେ ସ୍ଲିପ୍ଟା ମୁଁ ହଜେଇ ଦେଇଛି। ତ ତାକୁ ପୁଣି ଆର୍ କରିକିରି ବାହାର କରିକିରି ପୁରା ଲେଟ୍। ଏବେ ସେଇଠୁ ଫାଇନାଲି ପାସପୋର୍ଟ ବାହାର କରିକିରି ତାପରେ ସେଇଠୁ ଏଠିକି ଆସିଲେ ଏବେ ପାର୍ସଲ ନେବା ପାଇଁ। ଏବେ ଏଇଠୁ ଯେଉଁଠି ଦିନରେ ଖାଇଥିଲୁ, ସେଇଠି ପାର୍ସଲ ଟିକେ ବିରିୟାନୀ ନେଇଯାଉଛି, ରୋଲ୍ ଟିକେ ନେଇଯାଉଛି। ତ ମିଶେଇକି ଖାଇଦେବୁ। ଦୁଇଟା ବିରିୟାନୀ, ଦୁଇଟା ରୋଲ୍ ହେଇଗଲା, ଆମେ ତିନି ଜଣ ଖାଇଦେବୁ। ତ ଚାଲନ୍ତୁ ନେଇକିରି ଯିବା, ଖାଇବା। ବହୁତ ଜୋରେ ବାଧା ଲାଗିଲାଣି, ପୁଣି ଶୋଇକି କାଲି ସକାଳେ ପୁଣି ଉଠିବାକୁ ପଡ଼ିବ। ମୁଁ ଯାଇକି ରୁମ୍ରେ ଆପଣମାନଙ୍କୁ ଦେଖାଉଛି ଲୁଇ ଆଉ ଗୁଡ଼ିଆକୁ, ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା।
ତ ସାଙ୍ଗମାନେ, ଆପଣମାନେ ତ କୋଲକାତାର ଭିଡ଼ିଓଟା ଦେଖିଲେ ଆଉ ସେଠି ମୁଁ ଆଉ ଏଣ୍ଡ କରିପାରିଲିନି, କାରଣ ଆମେ ସେଦିନର ସବୁ କାମ ସାରି ତା ପରଦିନ ସକାଳୁ ଭିଏଫଏସ୍ ସେଣ୍ଟର କାମ ସାରି ଡାଇରେକ୍ଟ ଘରକୁ ପଳେଇ ଆସିଲୁ। ତ ଆଉ ଏ ବ୍ୟସ୍ତ ବ୍ୟସ୍ତ ଭିତରେ ମୁଁ କିଛି ଭିଡ଼ିଓ ଏଣ୍ଡ କରିପାରିଲିନି। ତ ଯାହା ବି ହଉ, ଆମର ଯାହା ବି ଟାର୍ଗେଟ୍ ଥିଲା, 2 ଦିନ ଭିତରେ ସବୁ କାମ କମ୍ପ୍ଲିଟ୍ କରିବୁ, କାରଣ ଆସିଲେ ଯେହେତୁ ବାହାଘର ଅଛି, ସେଥିପାଇଁ ଘରେ ଯେହେତୁ କାମ, ସେଥିପାଇଁ ଆମର ପୁରା ଆମେ ମାନେ ସେ ଯେଉଁ 2-3 ଦିନ ନା ଆମେ ପୁରା ଟୋଟାଲ୍ ଫୁର୍ସତ ନାହିଁ। ତ ସକାଳୁ ଯାଉ ଭିଏଫଏସ୍ ସେଣ୍ଟର, ଯାହା ହଉ ଯେଉଁ ଟାର୍ଗେଟ୍ ନେଇ ଯାଇଥିଲୁ ସେ କାମ ଆମର ସରିଗଲା। ତ ସବୁ ପ୍ରୋସେସ୍ ପୁରା ଡନ୍। ଯିବା ପାଇଁ ସାଉଦି ଖାଲି 15 ଦିନ ଭିତରେ ଭିଜା ପଳେଇ ଆସିଲେ ଆମର ଟିକେଟ୍ ହେବ। ଏମିତିକା ସବୁ।
ଆଉ ଆପଣମାନେ ତ ଦେଖିଲେ, ମାନେ ସେଦିନ ଏନଗେଜମେଣ୍ଟ ସାରିକିରି ମୋ ଦେହ ବି ବହୁତ ଜୋରେ ପୁରା ଖରାପ ହେଇଯାଇଥିଲା। ମାନେ ମୋତେ ଏମିତି ମାନେ ଇଏ ହେଲା, ୟୁରିନ୍ ଇନଫେକ୍ସନ୍ ହେଇକିରି ମୁଁ ମେଡ଼ିସିନ ଖାଇ, ପୁଣି ରାତିରେ ଯାଇକିରି ସାଲାଇନ୍ ଲଗେଇ, 5ଟା ଇଞ୍ଜେକ୍ସନ୍ ନେଇକିରି 11ଟାରେ ଆସି ପହଞ୍ଚିକିରି ଘରେ ସାଙ୍ଗେ ସାଙ୍ଗେ ଲଗେଜ ଆଗରୁ ପ୍ୟାକ୍ କରିଦେଇଥିଲି, ପୁଣି ଆଉ ଯାହା ସବୁ ତାକୁ ରେଡ଼ି ପୁରା କରିକିରି ସେଇ ସାଙ୍ଗେ ସାଙ୍ଗେ ପୁଣି ବାହାରିଲୁ କୋଲକାତା। ମାନେ ଏମିତି ଇଏରେ ଆମେ ପୁରା ଯାଇଥିଲୁ, କାରଣ ସେ କାମଟା ଆମର ନିହାତି ଜରୁରୀ ଥିଲା। ମାନେ ଆମେ ଯଦି ଏବେ ପ୍ରୋସେସ୍ କରିବୁ, ତାହେଲେ 15 ଦିନ ଭିତରେ ଆମର ଭିଜା ସହିତ ଟିକେଟ୍ ଫିକେଟ୍ ଆସିବ। ଆଉ ଯଦି ଆମେ ଏପଟୁ ଲେଟ୍ କରିଦେବୁ, ସେପଟୁ ପୁଣି ଲେଟ୍ ହେଇଯିବ। ତ ସେଥିପାଇଁ ମାନେ ପୁରା ଗୋଟେ ଚ୍ୟାଲେଞ୍ଜିଂ ସହ ଯାଇକିରି ପହଞ୍ଚିକିରି, ତ ଯାହା ହଉ ଭଲରେ ଭଲରେ ସବୁ କାମ ସରିଗଲା। ଆଉ ଏଣିକି ଆଗକୁ ସବୁ ତ ବାହାଘର ଭିଡ଼ିଓ ଆସିବ। ଆପଣମାନେ ଚ୍ୟାନେଲରେ ସବୁବେଳେ କଣ୍ଟିନ୍ୟୁ ଏବେ ରୁହନ୍ତୁ, ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ଆଉ ଏମିତି ସବୁ। ଆଉ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯେହେତୁ କୋଲକାତା ଯାଇଥିଲୁ, ଗୋଟେ ଦୁଇଟା ଜାଗା ବି କଭର୍ କଲୁ, ଆମର ଗଙ୍ଗା ଘାଟ, ସେ ଯେଉଁ ଭିକ୍ଟୋରିଆ ମେମୋରିଆଲ। ଆମେ କହିଲୁ ଆସିଛେ ତ ଚାଲ ଯିବା, ଗୋଟେ ଦୁଇଟା ଜାଗା ଟିକେ ଏକ୍ସପ୍ଲୋର କରିଦେବା। ଆଉ ଥୋଡ଼ି କିଏ ଆସୁଛି ଏଠିକି, କାମ ଥିଲା ବୋଲି ଆସିଥିଲୁ। ତ ଯାହା ବି ହଉ, ସବୁ ଭଲରେ ଭଲରେ ହେଇଗଲା। ଆଉ ଆପଣମାନେ ସବୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଆପଣମାନେ ଯଦି ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଆପଣମାନଙ୍କ ପାଇଁ ଭିଡ଼ିଓ ଏଥରକ ରେଗୁଲାରଲି ଆସିବ। ତ ଏ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।